ନମସ୍କାର ଦର୍ଶକ ବନ୍ଧୁ, ମୋର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ରାଶିଫଳ ଏବଂ ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ, ଯାହାକୁ କି ଜ୍ୟୋତିଷ ଶାସ୍ତ୍ରରେ ଗୋଚର ଗଣନା ବୋଲି କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ପ୍ରତ୍ୟେକର ଦିନର ଦିନଚର୍ଯ୍ୟା ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ, ଶିକ୍ଷା, ଭାଗ୍ୟ, କ୍ୟାରିୟର, ବିଜନେସ୍ ସବୁ ସଂକ୍ଷେପରେ ଆମେ ଆଲୋଚନା କରିବା। ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଦବାନ୍ତୁ ଏବଂ ବେଲ୍ ଆଇକନ୍କୁ ମାରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚନ୍ଦ୍ର ହେଉଛନ୍ତି ଜଳତତ୍ତ୍ୱର ଗ୍ରହ। ସେ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାଏ। ଚନ୍ଦ୍ରର ଚାଳନା ଆମର ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଉପରେ ନିର୍ଭର କରେ। ଆଜି ଜୁଲାଇ 18, 2025, ଶୁକ୍ରବାର, ଓଡ଼ିଆ ମାସ କର୍କଟ ଶ୍ରବଣା ଅଷ୍ଟମୀ, କୃଷ୍ଣପକ୍ଷ। ସୂର୍ଯ୍ୟ ଉଦୟର ସମୟ ପ୍ରାତଃ 5 ବାଜି 16 ମିନିଟରେ ଏବଂ ସୂର୍ଯ୍ୟାସ୍ତର ସମୟ 6 ବାଜି 29 ମିନିଟରେ ଅସ୍ତ ହେବେ। ମେଷ ରାଶି ପାଇଁ ଘାତ ଚନ୍ଦ୍ର, ବୃଷ, ଧନୁ, ମୀନ ରାଶି ପାଇଁ ଘାତ ବାର, ମିଥୁନ ଓ କନ୍ୟା ରାଶି ପାଇଁ ଘାତ ତିଥି ସାବ୍ୟସ୍ତ। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଆପଣଙ୍କର ଶୁଭମୟ ହୁଏ। ଆଜି ଜହ୍ନି ଏବଂ କନ୍ଦମୂଳ ବର୍ଜନୀୟ ଅଟେ। ବାର ବେଳା ପ୍ରାତଃ 8ଟା ବାଜି 34 ମିନିଟରୁ 10ଟା 13 ପର୍ଯ୍ୟନ୍ତ, କାଳବେଳା 10ଟା 13ରୁ 11ଟା 52 ପର୍ଯ୍ୟନ୍ତ। କାଳରାତ୍ରି ଏବଂ ବାରବେଳାରେ ଶୁଭ କର୍ମ ବର୍ଜନୀୟ ଅଟେ। ଆପଣଙ୍କର ଦିନ ଶୁଭମୟ ହେଉ। ଆମେ 12 ଗୋଟି ରାଶି ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ସଂକ୍ଷେପରେ ଆଲୋଚନା କରିବା। ତେଣୁ ପ୍ରଥମେ ଆସନ୍ତୁ ଜାଣିନେବା ମେଷ ରାଶି ସମ୍ପର୍କରେ ଆଜିର ଦିନଟି କିପରି ରହୁଛି। ମେଷ ରାଶିରେ ଚନ୍ଦ୍ରଙ୍କ ପ୍ରଭାବ ଦ୍ୱିତୀୟରେ ଥିବାରୁ ଆପଣଙ୍କର ଭାଗ୍ୟ ଆଜି କୋର୍ଟ କଚେରୀ କାମ ଯଦି କିଛି ଥାଏ, କିଛି ଅଟକି ଯାଇଥାଏ, କୌଣସି କେସ୍ ଯଦି ସଲ୍ଭ ହୋଇନଥିଲା, ଆଜିର ଦିନରେ କୌଣସି ପ୍ରକାର ସମ୍ଭାବନା ଦେଖାଯାଉଛି ସଲ୍ଭ ହେବାର, ସମାଧାନ ହୋଇଯିବାର ଆଶଙ୍କା ରହୁଛି ନିଶ୍ଚୟ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଦେଖିବା, ଯଦି ମାଆଙ୍କୁ ନେଇକି ଆପଣ ଚିନ୍ତିତ ରହୁଥିଲେ, କୌଣସି ମାଆଙ୍କୁ ହୁଅନ୍ତୁ କିମ୍ବା ପିଲାଙ୍କୁ ହୁଅନ୍ତୁ, ଆପଣ ସନ୍ତାନ ସନ୍ତତି ହୁଅନ୍ତୁ, ପରିବାରର କୌଣସି ବି ଆପଣ ଯଦି ଟେନସନ୍ ରହୁଥିଲେ, କୌଣସି ପ୍ରକାର କଳି ଝଗଡ଼ା ରହୁଥିଲା ଫ୍ୟାମିଲିକୁ ନେଇକି, ଆପଣ ପ୍ରଫେସନାଲ ଲାଇଫରେ ଯଦି କଳି ଝଗଡ଼ା ଯଦି ଏଠି ପ୍ରକାଶ କରୁଥିଲେ, ସେଇଟା ଆଜିର ଦିନରେ ଆପଣଙ୍କର ଦେଖାଯିବ ନାହିଁ। ଆପଣଙ୍କର ଆଜି ଫ୍ୟାମିଲିକୁ ନେଇକି ବହୁତ ଖୁସିର ମାହୋଲ ତିଆରି କରିବେ। କୌଣସି ବ୍ୟକ୍ତି ଯଦି ମେଷରାଶି ବ୍ୟକ୍ତିମାନେ ଯଦି ଜବ୍ରେ ଅଛନ୍ତି, ଜବ୍ରେ ଆପଣଙ୍କୁ କ୍ରେଡ଼ିଟ୍ ମିଳୁନଥିଲା, ଆପଣ ଯେତେ କାମ କଲେ ବି ଆପଣଙ୍କୁ ପ୍ରଶଂସନୀୟ ପାତ୍ର ହେଉନଥିଲା, ଆଜିର ଦିନରେ ଆପଣଙ୍କୁ ପ୍ରଶଂସନୀୟ ପାତ୍ର ହେବେ ନିଶ୍ଚୟ। ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ। ଭାଗ୍ୟ, ଯଦି ଆମେ ଭାଗ୍ୟ କଥା କହିବା, ଆପଣଙ୍କର ଆଜିର ଦିନରେ ଯଦି କେହି ଟ୍ରେଡ଼ିଂ ଜନିତ, ଆପଣ ଭାଗ୍ୟଜନିତ କୋଶ୍ଚିନ୍, ଆପଣଙ୍କର ଅନଲାଇନ୍ ଜନିତ କାର୍ଯ୍ୟ ଯଦି କରୁଛନ୍ତି, ଟ୍ରେଡ଼ିଂ ସେୟାର ବଜାରରେ ଆପଣ ଆଜି ସଫଳ ହାସଲ କରିବେ। ଆପଣଙ୍କର ଶିକ୍ଷା, ଆପଣଙ୍କର ପିଲାଙ୍କୁ ନେଇକି ଶିକ୍ଷା ଯଦି ଆପଣ ଟେନସନରେ ରହୁଥିଲେ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଆଜି ପିଲାଙ୍କର ଏକାଗ୍ରତା ବଢ଼ିବ। ଆପଣଙ୍କର କୌଣସି ନା କୌଣସି ଯଦି ଏକ୍ଜାମ୍ ଥାଏ, ଆପଣ ଏକ୍ଜାମ୍ରେ ମଧ୍ୟ ସଫଳ ହୋଇପାରନ୍ତି। ଆଜିର ଦିନଟି ଶିକ୍ଷା ପାଇଁ ବି ବହୁତ ଭଲ ଅଛି। ପ୍ରେମ ଜୀବନ ସମ୍ପର୍କରେ ପ୍ରେମ ଆପଣଙ୍କର ସୁଦୃଢ଼ ରହିବ। କୌଣସି ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ପାଇବେ ଏବଂ ପ୍ରେମୀ ଯୁଗଳ ଖୁସି ମଧ୍ୟ ଆଜି ହେବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣଙ୍କର ସୁଖ ଓ ସମୃଦ୍ଧି ଆଜି ବଢ଼ିବ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ସପୋର୍ଟ ଦେବେ। ଆଜିର ଦିନଟି ବହୁତ ଭଲରେ ଗଡ଼ିବ। ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କ ମନ ଆଜି ଖୁସିରେ ରହିବ। ସନ୍ତାନ ସନ୍ତତିକି ମଧ୍ୟ ଆପଣ ଆଜି ବହୁତ ଭଲରେ ଚଳିବେ ନିଶ୍ଚୟ। ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ଦିନଚର୍ଯ୍ୟାରେ ଆପଣଙ୍କୁ ସହାୟତା କରିବ? ଆପଣ ବାହାରକୁ ଗଲାବେଳେ କିମ୍ବା ଯେଉଁଠି ବି ବସୁଛନ୍ତି କାର୍ଯ୍ୟକ୍ଷେତ୍ରରେ, ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଜୀବନରେ ସୁଖମୟ ହେବ ନିଶ୍ଚୟ। ବୃଷ ରାଶି। ବୃଷ ରାଶିର ଦିନଚର୍ଯ୍ୟା କିପରି ରହିବ ଚର୍ଚ୍ଚା କରିନେବା। ବୃଷ ରାଶିର ଆଜିର ଦିନଟି ପଞ୍ଚମରେ ଚନ୍ଦ୍ରର ପ୍ରଭାବ ରହୁଥିବାରୁ ଆଜିର ଆପଣଙ୍କର ଭାଗ୍ୟଜନିତ କାମ, ଯେକୌଣସି ବି କାମ କରୁଛନ୍ତି, ଯଦି କିଛି ପୂର୍ବରୁ ଅଟକିକି ଥିଲା, ଆପଣଙ୍କର କୋର୍ଟ କଚେରୀ କାମ ହେଉ କିମ୍ବା କୌଣସି ଯେକୌଣସି ଭାଗ୍ୟଜନିତ ଟ୍ରେଡ଼ିଂ ହେଉ, ସେୟାର ବଜାର ମାର୍କେଟ ହେଉ, ଯେକୌଣସି କାମକୁ ନେଇକି ଆପଣ ଆଜି ଟିକେ ଆପଣ ନିରାଶ ହୋଇପାରନ୍ତି। ଏତେଟା ଆପଣଙ୍କୁ ସପୋର୍ଟ ରହିବ ନାହିଁ। କ୍ୟାରିୟର ସମ୍ପର୍କରେ ଯଦି କେହି ଜବ୍ କରୁଛନ୍ତି, ଆପଣ କୌଣସି ଜାଗାରେ ଆପଣ କାମ କରୁଛନ୍ତି, ଆପଣଙ୍କୁ ଦୁର୍ବଳ ବୋଲି ଭାବୁଥିଲେ, ଆପଣଙ୍କୁ କାମ ମିଳୁଥିଲା, ଆପଣ ଛାଡ଼ୁଥିଲେ, ଆଜିର ଦିନରେ ଆପଣଙ୍କୁ ବହୁତ କାମ କରିବାର ସୁଯୋଗ ମିଳିବ। ଆପଣ ଦାୟିତ୍ୱ ମଧ୍ୟ ନେବେ। ଆପଣଙ୍କୁ ସଫଳତା ମଧ୍ୟ ଆଜି ମିଳିବାର ସମ୍ଭାବନା ଦେଖାଯାଉଛି। ଯଦି କୌଣସି ବ୍ୟକ୍ତି ଜବ୍ ପାଇଁ ପ୍ରୟାସ କରୁଛନ୍ତି, ରିପ୍ଲାଏ ମିଳୁନଥିଲା, ଆଜିର ଦିନରେ କୌଣସି ନା କୌଣସି ଆପଣଙ୍କୁ ମେସେଜ ଆସିବ କିମ୍ବା ଚାକିରି ପାଇଁ ସୁବିଧା ମିଳିପାରେ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନଟି ଟିକେ ଅସନ୍ତୋଷ ଭାବନା ରହିବ। ଆପଣଙ୍କର କିଛି ଥଣ୍ଡାଜନିତ ରୋଗ ଏଇଭଳି ଆକ୍ରାନ୍ତ ରହିପାରେ। ଯଦି କିଛି ବାହାରକୁ ଯାଉଛନ୍ତି, ବାହାର ଖାଦ୍ୟକୁ ଆଭଏଡ଼ କଲେ ଆପଣଙ୍କ ପାଇଁ ଭଲ ହେବ, କାହିଁକିନା ପେଟଜନିତ ସମସ୍ୟା ବି ଆଜିର ଦିନରେ ଦେଖାଯାଇପାରେ। ଆସନ୍ତୁ ଜାଣିନେବା ପ୍ରତିକାର। ଆପଣ ଆଜି ଉପାୟ କ'ଣ କରିବେ, ଆପଣଙ୍କ ଦିନଚର୍ଯ୍ୟା ଭଲରେ କଟିବ। ଆପଣ ବାହାରକୁ ଗଲାବେଳେ, ଆପଣ ଯେଉଁ କ୍ଷେତ୍ରକୁ ବି ଯାଉଛନ୍ତି, ଗୁରୁଜନମାନଙ୍କୁ ପ୍ରଣାମ କରିକି ବାହାରକୁ ଯାଆନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ ନିଶ୍ଚୟ। ମିଥୁନ ରାଶି, ଆଜିର ଦିନରେ ଯଦି ଭାଗ୍ୟ ଦେଖାଯାଏ, ଭାଗ୍ୟକୁ ନେଇକି ଯେକୌଣସି ପ୍ରଶ୍ନ ଆପଣ କରିପାରନ୍ତି କିମ୍ବା ଟ୍ରେଡ଼ିଂ ଯଦି କରୁଛନ୍ତି, ସେୟାର ମାର୍କେଟରେ ଲଗେଇଛନ୍ତି, କିଛି ଭାଗ୍ୟଜନିତ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଆପଣଙ୍କୁ ଆଜି ସଫଳତା ବିଳମ୍ବରେ ମିଳିବ, କିନ୍ତୁ ସଫଳତା ହେବେ ନିଶ୍ଚୟ। କର୍ମକ୍ଷେତ୍ରରେ ଯେଉଁମାନେ କ୍ୟାରିୟରରେ ଅଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି ଅଲରେଡ଼ି, ଯଦି କିଛି ପୂର୍ବରୁ ଆପଣଙ୍କୁ ଡାଉଟ୍ କରୁଥିଲେ, ଆପଣଙ୍କୁ ଏତେ ପ୍ରାଧାନ୍ୟ ଦିଆଯାଉନଥିଲା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ପ୍ରଶଂସନୀୟ ପାତ୍ର ହେବେ, ଆପଣଙ୍କ କଥା ପ୍ରାଧାନ୍ୟ ଦିଆଯିବ। ଶିକ୍ଷା, ଆପଣଙ୍କର ଶିକ୍ଷା ଯଦି ଆଜି ଦିନରେ ଦେଖିବା, ଆଜି ଯେହେତୁ ସପ୍ତମରେ ଚନ୍ଦ୍ର ସ୍ଥାନ ରହିବାରୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ପାଇବ। ଆପଣଙ୍କୁ ଯଦି ଗେମିଂରେ ମନ ଲାଗୁଥିଲା, ଆପଣଙ୍କ ସନ୍ତାନ ସନ୍ତତି ପାଇଁ ଚିନ୍ତା କରୁଥିଲେ, ଆପଣଙ୍କ ଏକାଗ୍ରତା ଆସୁନଥିଲା, ଆଜିର ଦିନରେ ବହୁତ ଭଲ ରହିବ ନିଶ୍ଚୟ। ପଢ଼ାକୁ ନେଇକି ଯଦି କିଛି ଏକ୍ଜାମ୍ ବି ଅଛି, ଆଜିର ଦିନରେ ବହୁତ ଭଲ ହେବାର ସମ୍ଭାବନା ଦେଖାଯାଉଛି। ପ୍ରେମ ଜୀବନ ବି ସମ୍ପର୍କ ଯଦି ଦେଖିବା, ଆଜିର ଦିନରେ ସୁଦୃଢ଼ ରହିବ। ପାଖ ଜାଗାକୁ ଯାତ୍ରା କରିପାରନ୍ତି ଏବଂ ଯଦି କିଛି ଖାଇବା ପିଇବାର ପ୍ଲାନିଂ ଏଭଳି ଆପଣ ଆଜି ଦିନରେ ଦେଖାଯାଉଛି। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଆଜିର ଦିନରେ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ବିଗିଡ଼ି ଯାଇପାରେ। ଆପଣଙ୍କର ପେଟଜନିତ ସମସ୍ୟା ହେଉ, ଆପଣ ଯାହାର ମାଇଗ୍ରେନ୍ ଅଛି, ମାଇଗ୍ରେନ୍ ଭଳି ସମସ୍ୟା, ଏଇଭଳି ସମସ୍ୟା କିଛି ନା କିଛି ଆଜିର ଦିନରେ ରହିପାରେ। ପ୍ରତିକାର, ଆପଣ ବାହାରକୁ ଗଲାବେଳେ ହଳଦୀ ମୁଣ୍ଡରେ ତିଳକ ଲଗେଇ ଯାଆନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। କର୍କଟ ରାଶି ବିଷୟରେ ଆଜି ଆଲୋଚନା କରିବା। କର୍କଟ ରାଶିର କିପରି ରହିବ ଆଜିର ଦିନଟି? କର୍କଟ ରାଶିର ଚନ୍ଦ୍ରମା ଆଜି ଅଛନ୍ତି ନବମ ଗୃହରେ, ନବମରେ ଆଜି ଟ୍ରାନଜିଟ୍ କରିଛନ୍ତି। ତେଣୁକରି ଆପଣ ଭାଗ୍ୟ ଯଦି ଆପଣ ଟ୍ରେଡ଼ିଂ ବଜାରରେ, ଆପଣ ଯଦି କିଛି ସେୟାର ବଜାରରେ ଆପଣ ଯଦି କିଛି ବି ଇନଭେଷ୍ଟ କରୁଛନ୍ତି, ଆପଣ ଟିକେ ଧ୍ୟାନ ରଖି କରନ୍ତୁ, କାହିଁକିନା ଆଜି ଲସ୍ ହେବାର ସମ୍ଭାବନା ଦେଖାଯାଉଛି। ଭାଗ୍ୟକୁ ନେଇକି ଏତେଟା ସପୋର୍ଟ ଆଜିର ଦିନଟି ନୁହେଁ। ଆପଣ ଯଦି ଦାମ୍ପତ୍ୟ ଜୀବନ ଚିନ୍ତା କରିବା, ଯଦି ଦାମ୍ପତ୍ୟ ଜୀବନ ଯଦି ପୂର୍ବରୁ କଳହ ସୃଷ୍ଟି ହେଉଥିଲା, କିଛି ଝଗଡ଼ା ଝାଟି ଚାଲିଥିଲା, ଆଜିର ଦିନରେ ଆପଣଙ୍କୁ ଶୁଭ ଫଳ ମିଳିବ। କିଛି ଆପଣ ଖୁସିର ମାହୋଲ ତିଆରି କରିବେ, ଘରେ ଆପଣଙ୍କର ଖୁସିର ମାହୋଲ ବନୁଛି। ପ୍ରେମ ଜୀବନ ବିଷୟରେ ଯଦି ଆମେ ଦେଖିବା, ପ୍ରେମ ଜୀବନ ଯଦି ଆପଣଙ୍କର କିଛି ନା କିଛି ଜିନିଷକୁ ନେଇକି ଆପଣଙ୍କ ନିଜ ମନ ଭିତରେ ମନ ମତାନ୍ତର ଭଳି କିଛି ନା କିଛି ଦେଖାଯାଉଛି ଆଜିର ଦିନଟି। ଆପଣଙ୍କର ସ୍ୱାସ୍ଥ୍ୟ ଯଦି କିଛି ବାହାରକୁ ଯାଉଛନ୍ତି, ବାହାରକୁ ଟ୍ରାଭେଲ୍ କରୁଛନ୍ତି, ଯଦି କିଛି ବେଶୀ ଲୋଡ଼୍ ନେଇଯାଉଛନ୍ତି, ଲୋଡ଼୍ ନେବା କାରଣରୁ ଆପଣ ଆଜି ଟେନସନ୍ ରହିପାରନ୍ତି। ଯଦି ବାହାରକୁ ଖାଇବା ଅଧିକା ଯଦି ଖାଇ ଦେଉଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ପେଟଜନିତ ସମସ୍ୟା ଦେଖାଯାଇପାରେ। ଶିକ୍ଷାଗତ ଯୋଗ୍ୟତା ଯଦି କେହି ବିଦ୍ୟାର୍ଥୀମାନଙ୍କ ପାଇଁ, ବିଦ୍ୟା ଯଦି ବାହାରକୁ କିଛି ଯାଉଛନ୍ତି, ବାହାରକୁ ଯିବାର ସୁଯୋଗ ଆପଣଙ୍କୁ ମିଳିବ, ଆଡ଼ମିସନ୍ କରିବାର ସୁଯୋଗ ମିଳିବ, ନୂଆକରି ଆଡ଼ମିସନ୍ କରିବେ। ଯଦି କେହି ଏକ୍ଜାମ୍ ଦେଉଛନ୍ତି, ଆଜିର ଦିନରେ ଏକ୍ଜାମ୍ ପାଇଁ ବହୁତ ଭଲ ରହୁଛି। ଶିକ୍ଷାଗରେ ଆପଣଙ୍କର ଆଜିର ଦିନଟି ବହୁତ ଭଲ ରହିବ ନିଶ୍ଚୟ। ବେପାର ବାଣିଜ୍ୟ କଥା ଆଜି କହିଲେ, ବେପାର ବାଣିଜ୍ୟ ବହୁତ ଭଲ ରହିବ। ଗ୍ରାହକ ନୂଆ ଯୋଡ଼ି ହେବେ, ନୂଆ ଡିଲ୍ କରିବେ, ନୂଆ ନୂଆ ଜିନିଷ ଆପଣ କିଛି ଡେକୋରେସନରେ ମନ ଦେଇପାରନ୍ତି। ଆଜି ବିଜନେସକୁ ନେଇକି ବହୁତ ଭଲ ରହିଛି। ଆପଣ ଉପାୟ କ'ଣ, ପ୍ରତିକାର କ'ଣ କରିବେ, ଯେଉଁଟାକି ଦିନଚର୍ଯ୍ୟା ଆପଣଙ୍କର ବହୁତ ଭଲ ରହିବ? ଆପଣ ଯେଉଁଠି ବାହାରକୁ ଯାଉଛନ୍ତି ତ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଚଢ଼ାଇ ଘରୁ ବାହାରନ୍ତୁ। ଆପଣଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେବ ନିଶ୍ଚୟ। ଚର୍ଚ୍ଚା କରିନେବା ସିଂହ ରାଶିର ଆଜିର ଦିନଟି କିପରି କଟିବ। ସିଂହ ରାଶିର ଚନ୍ଦ୍ରମା ଆଜି ଅଛନ୍ତି ତୃତୀୟ ସ୍ଥାନରେ। ଆଜି ଆପଣଙ୍କ ଭାଗ୍ୟ ଦେଖିବାକୁ ଗଲେ ବହୁତ ସୁଦୃଢ଼ ଦେଖାଯାଉଛି। ଯଦି କିଛି ସେୟାର ବଜାରରେ, ସେୟାର ମାର୍କେଟରେ ଯଦି କେହି ବି ଭାଗ୍ୟଜନିତ କାମ କରୁଛନ୍ତି, ଆଜିର ଦିନଟି ଆପଣଙ୍କୁ ସଫଳ ମିଳିବ ନିଶ୍ଚୟ। ଦାମ୍ପତ୍ୟ ବିଷୟରେ ଆଜି ଦେଖିଲେ, ଆଜି ଦାମ୍ପତ୍ୟ ଜୀବନ ବି ବହୁତ ମଧୁର ହେବା ପାଇଁ ଯାଉଛି। ଯଦି ପାଖ ଜାଗାକୁ ଯାତ୍ରା କରିପାରନ୍ତି ଏବଂ ସନ୍ତାନକୁ ନେଇକି କିଛି ପ୍ଲାନିଂ କରିବାର ସୁଯୋଗ ଆଜି ଦେଖାଯାଉଛି ନିଶ୍ଚୟ। ପ୍ରେମୀ ଜୀବନ ସମ୍ପର୍କରେ ଯଦି ଆଜି ଚିନ୍ତା କରିବା, ଯଦି ପ୍ରେମୀ ଜୀବନଙ୍କ ମଧ୍ୟରେ କିଛିଟା ତିକ୍ତତା ଆଜି ଆଣିବାର ଦେଖାଯାଉଛି। ନିଜ ନିଜ ଭିତରେ ମନ ମତାନ୍ତର, ନିଜ ନିଜ ଭିତରେ ଯୁକ୍ତିତର୍କ, ଏଇଭଳି ସମସ୍ୟା କିଛି ନା କିଛି ଆଜି ଦେଖାଯାଉଛି। ଯଦି ବିଦ୍ୟାର୍ଥୀଙ୍କ ପାଇଁ ଦେଖିବା, ବିଦ୍ୟାର୍ଥୀଙ୍କ ଦିନଟା ପାଇଁ ବହୁତ ଭଲ ଦେଖାଯାଉଛି। ଆଜିର ଦିନରେ କୌଣସି ଏକ୍ଜାମ୍, ଯଦି ସରକାରୀ ଏକ୍ଜାମ୍ କେହି ପ୍ରିପେୟାର କରୁଛନ୍ତି, ଆଜିର ଦିନଟି ସଫଳ ହେବା ନିଶ୍ଚୟ।
ଏବଂ ପାଖ ଜାଗାକୁ ଯାତ୍ରା ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟ ବିଷୟରେ ଦେଖିଲେ ସିଂହ ରାଶି ପାଇଁ ଆଜିର ଦିନଟି ବହୁତ ଭଲ ନାହିଁ, କାରଣ ଯଦି କିଛି ଜଏଣ୍ଟ ଜାଗା, ଜଏଣ୍ଟ ପେନ୍, କହୁଣୀକୁ ନେଇକି, ଆଣ୍ଠୁକୁ ନେଇକି, ଅଣ୍ଟାକୁ ନେଇକି କିଛି ନା କିଛି ଆପଣଙ୍କୁ ଜଏଣ୍ଟ ଜାଗା ପେନ୍ ଆଜି ଦେଖାଯାଇପାରେ। ଯଦି ଆମେ ଦେଖିବା, ଆଜିର ଦିନଟି ସ୍ୱାସ୍ଥ୍ୟ ପାଇଁ ଏତେଟା ଖାସ୍ ହେଉନି। ବାଣିଜ୍ୟ ପାଇଁ ଆଜିର ଦିନଟି ବହୁତ ଭଲ ରହିବ। ନୂଆ ଗ୍ରାହକ ଯୋଡ଼ି ହେଉଛନ୍ତି, ନୂଆ ଡିଲ୍ କରିବେ, ନୂଆ ପ୍ରପର୍ଟି ଯଦି କିଣୁଛନ୍ତି, ନୂଆ ପ୍ରପର୍ଟି ବି କିଣିବାର ଆଶା ଅଛି। ଆଜିର ଦିନରେ କିଛିଟା ଫୁଲଫିଲ୍ ହେବ ନିଶ୍ଚୟ। ଆଜିର ଦିନଟି ବାଣିଜ୍ୟ ପାଇଁ ବହୁତ ଭଲ ରହୁଛି। ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ଦିନଚର୍ଯ୍ୟା ଆପଣଙ୍କର ବହୁତ ଭଲରେ କଟିବ? ଆପଣ ଗାୟତ୍ରୀ ମନ୍ତ୍ର ଆଜିର ଦିନରେ ପାଠ କରନ୍ତୁ, ବହୁତ ଭଲ ରହିବ, ଆପଣଙ୍କ ପାଇଁ ଶୁଭମୟ ହେବ ନିଶ୍ଚୟ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଯଦି ଆଜିର ଦିନଚର୍ଯ୍ୟା ଯିବ, ଆପଣଙ୍କର ବହୁତ ଭଲରେ ଯାଉଛି। ଆପଣଙ୍କର ମଧୁର ବାଣୀରେ ସମସ୍ତେ ସନ୍ତୁଷ୍ଟ ହେବେ। ଖାସ୍ କରି ସ୍ତ୍ରୀ ଲୋକଙ୍କ ଜୀବନରେ ବହୁତ ଭଲ ଅଛି। ଆଜିର ପ୍ରେମ ଜୀବନ ସମ୍ପର୍କରେ ଚିନ୍ତା କଲେ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ବହୁତ ସୁଦୃଢ଼ ରହିବ। ଯଦି କିଛି ଆଗରୁ ସମସ୍ୟା ଥିଲା, କୌଣସି ଯୁକ୍ତିତର୍କ ଲାଗି ରହୁଥିଲା, ସେଇଟା ଆଜି ସମାଧାନ ହେବାର ବହୁତ ଚାନ୍ସେସ୍ ରହୁଛି। ଆପଣଙ୍କର ଭାଗ୍ୟଜନିତ କୌଣସି କାମ ଯଦି କରୁଛନ୍ତି, ଆପଣଙ୍କର ଜମି କିଣା ବିକାକୁ ନେଇକି ହେଉ କିମ୍ବା ଅନଲାଇନ୍ ଜନିତ କାମ ହେଉ, ଟ୍ରେଡ଼ିଂ ବଜାର ହେଉ, ସେୟାର ବଜାର ହେଉ, କୌଣସି ବି ପରଚେସ୍ କାମ ହେଉ, ଆପଣଙ୍କ ପାଇଁ ପୁରା ସପୋର୍ଟିଭ୍ ରହିବ। ଦିନଟି ବହୁତ ଭଲ ରହୁଛି, କାହିଁକିନା ଭାଗ୍ୟାଙ୍କ ଯେହେତୁ ନବମାଧିପତି ଶନି ରହୁଛନ୍ତି ଆପଣଙ୍କ ରାଶିରେ, ଆପଣ କର୍ମଫଳର ଦାତା ହେଇଥାନ୍ତି ଶନିଦେବ। ଆପଣଙ୍କୁ କର୍ମ ଯଦି ଭଲ ଥିବ, ଆଜିର ଦିନରେ ବହୁତ ଭଲ ଫଳ ପ୍ରାପ୍ତି ହେବ ନିଶ୍ଚୟ। କ୍ୟାରିୟର କଥା କହିଲେ ଆପଣଙ୍କର ଜବ୍ରେ ଆପଣଙ୍କର ଉନ୍ନତିରୁ ଉନ୍ନତି କାମ କରିବେ। କୌଣସି ଯଦି ଟେନସନ୍ ଥିଲା, ଆପଣଙ୍କର ଲୋଡ଼ ପଡ଼ୁଥିଲା, ଆପଣ କାମକୁ ନେଇକି ଚିନ୍ତା କରୁଥିଲେ, ସେଇଟା ଆଜି ରହିବନି। ଆପଣ କାମ ଷ୍ଟେବୁଲରେ କାମ କରିବେ ନିଶ୍ଚୟ। ଆପଣଙ୍କୁ ଟିକିଏ କିଛି ନା କିଛି ଆଗ ଅପେକ୍ଷା ଆଜିର ଦିନରେ ରିଲାକ୍ସ ମିଳିବ। ଶିକ୍ଷା ବିଦ୍ୟାର୍ଥୀମାନଙ୍କ ପାଇଁ ବି ବହୁତ ଭଲ ରହୁଛି ଆଜିର ଦିନଟି। ଯଦି କୌଣସି ବଡ଼ କାମ, ମାନେ ଆଡ଼ମିସନ୍ ଟାଇପ୍ର କାମ, କୌଣସି ଫର୍ମ ଫିଲ୍ଅପ୍ ହେଉ, କୌଣସି ସରକାରୀ ଏକ୍ଜାମ୍ ଯଦି କେହି ପ୍ରିପେୟାର କରୁଥିଲେ, ଆଜିର ଦିନରେ ଯଦି ବି ଥାଏ, ତାହେଲେ ଆପଣଙ୍କ ପାଇଁ ବେଟର୍ ରହିବ ଆଜିର ଦିନଟି। ସ୍ୱାସ୍ଥ୍ୟ କଥା ଚିନ୍ତା କଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣଙ୍କର କିଛି ନା କିଛି ଆଜିର ଦିନରେ ବ୍ୟାକ୍ ପେନ୍ ହେବାର ଅଧିକା ସମ୍ଭାବନା ଦେଖାଯାଉଛି। ସ୍ନାୟୁ କୋଷକ ରୋଗ, କୌଣସି ନା କୌଣସି ମାନେ ଶରୀର ପୀଡ଼ା, ଆପଣଙ୍କର ସ୍ନାୟୁଗତ ସମସ୍ୟା ଆଜି କିଛି ନା କିଛି ଦେଖାଯାଉଛି। ସେଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାଣିଜ୍ୟ କଥା ବିଚାର କଲେ ଆପଣଙ୍କର ବ୍ୟାପାର ଆଜି କିଛି ନା କିଛି କାରଣରୁ ଆପଣଙ୍କର କଷ୍ଟମର, କେହି ପୁରୁଣା କଷ୍ଟମର, ଆପଣଙ୍କ ପୁରୁଣା ଗ୍ରାହକ ଆପଣଙ୍କ ଉପରେ ଚିଡ଼ିକି ଯାଇପାରନ୍ତି, ଏଭଳି ସମ୍ଭାବନା ହେଇପାରେ। ଆପଣଙ୍କର ବାଣିଜ୍ୟକୁ ନେଇକି ଆଜି କ୍ଷତି ସାବ୍ୟସ୍ତ ଏତେଟା ଭଲ ଦେଖାଯାଉନି ବାଣିଜ୍ୟକୁ ନେଇକି। ଉପାୟ କ'ଣ କରିବେ, ଯେଉଁଟାକି ଦିନଚର୍ଯ୍ୟା ଆପଣଙ୍କର ବହୁତ ଭଲ ରହିବ? ଆପଣଙ୍କୁ ଶନି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଦିନ ଶୁଭମୟ ହେବ। ତୁଳା ରାଶି ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନ ଆଜି ମଧୁରମୟ ହେବ, କାହିଁକି ନା ଏଠି ଆପଣଙ୍କ ରାଶିରେ ଗୁରୁ ବୃହସ୍ପତି ଅଛନ୍ତି ଷଷ୍ଠ ସ୍ଥାନରେ। ତେଣୁ ଦାମ୍ପତ୍ୟ ଜୀବନ ବହୁତ ମଧୁରମୟ ରହିବ, ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ଭଲ ରହିବ। ଯଦି କିଛି ପୂର୍ବରୁ ସମସ୍ୟା ଥିଲା, ଆଜିର ଦିନରେ ବହୁତ ଭଲ କଟିବ। ଆପଣ ନୂଆ ଚିନ୍ତାଧାରା ରଖିବେ। ଆପଣଙ୍କ ଫ୍ୟାମିଲି ପ୍ଲାନିଂ ଯଦି କରୁଥିଲେ, ଆପଣଙ୍କ ଆଜି ଦିନଟି ଯଦି କିଛି ବାହାରକୁ ବୁଲିବା ପାଇଁ ପ୍ରୟାସ କରୁଥିଲେ, ହେଇପାରୁନଥିଲା, ଆଜି ଦିନରେ କିଛି ବୁଲାବୁଲିର ସୁଯୋଗ ମିଳୁଛି ନିଶ୍ଚୟ ଆପଣଙ୍କୁ। ପ୍ରେମ ଜୀବନ, ଆପଣଙ୍କର ରାଶିରେ ପ୍ରେମ ଜୀବନ କିଛିଟା ତିକ୍ତତା ଆଣିପାରେ। ଏଠି ପ୍ରେମ ଜୀବନ ପଞ୍ଚମ ଗୃହରୁ ଦେଖାଯାଇଥାଏ ବନ୍ଧୁ। ଏଠି ଅଛନ୍ତି ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ କହିବାକୁ ଗଲେ ଶନି ଯେହେତୁ ପ୍ରଥମ ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି, ଦ୍ୱିତୀୟ ସ୍ଥାନ ପ୍ରେମ ସମ୍ପର୍କକୁ ଏତେ ଭଲ ମାନାଯାଏ ନାହିଁ।
ଯଦି କେହି ଭାଗ୍ୟଜନିତ କାମ
କରୁଥାନ୍ତି, ଆପଣଙ୍କର ଭାଗ୍ୟକୁ ନେଇକି ପ୍ରଶ୍ନ କରୁଥାନ୍ତି, କୌଣସି ବି ଆପଣଙ୍କର ଲକି ସିଷ୍ଟମ୍ ହେଉ, ଆପଣଙ୍କର ଲକି ଡ୍ର ସିଷ୍ଟମ୍ ହେଉ, ଭାଗ୍ୟଜନିତ ଟ୍ରେଡ଼ିଂ ବଜାର, କୌଣସି ବି ଆପଣ ଜମି ଡିଲ୍, କୌଣସି ବି କାମ ଆପଣ କରୁଛନ୍ତି ଭାଗ୍ୟକୁ ନେଇକି, ଆପଣଙ୍କୁ ଭାଗ୍ୟ ବହୁତ ସପୋର୍ଟ ଦେଖାଯାଉଛି। ଆପଣଙ୍କୁ 70ରୁ 80% ଭାଗ୍ୟକୁ ନେଇକି ବହୁତ ଭଲ ରହୁଛି ଆଜିର ଦିନଟି। କ୍ୟାରିୟର କଥା କହିଲେ, ଯେଉଁ କୌଣସି ବ୍ୟକ୍ତି ଯଦି ଜବ୍ କରିଛନ୍ତି, ଆପଣଙ୍କୁ କୌଣସି କାରଣରୁ ଦାୟିତ୍ୱ ମିଳିବ। ଆପଣଙ୍କୁ ଦାୟିତ୍ୱ ମିଳୁନଥିଲା, ଆପଣ ଚାହୁଁଥିଲେ ନିଜକୁ ପରିବର୍ତ୍ତନ କରିବା ପାଇଁ, ଆଜିର ଦିନରେ ଆପଣଙ୍କୁ ପରିବର୍ତ୍ତନ କରିବାର ସୁଯୋଗ।
ଶିକ୍ଷା
ବିଦ୍ୟାର୍ଥୀମାନଙ୍କର ଯଦି କେହି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲେ, ହେଇପାରୁନଥିଲା, ଆଜିର ଦିନରେ ଫର୍ମ ଫିଲ୍ଅପ୍ କୌଣସି ବି କାରଣରୁ ଆପଣଙ୍କୁ ଫର୍ମ ଫିଲ୍ଅପ୍ ହେଇପାରୁନଥିଲା, ଯୋଗ କ୍ଲାସ୍ ହେଉ, ଆପଣଙ୍କର ସରକାରୀ କ୍ଷେତ୍ର ଏକ୍ଜାମ୍ ପାଇଁ ହେଉ, କୌଣସି ଫିଲ୍ଡ ନୂଆ ଇଞ୍ଜିନିୟରିଂ ଫିଲ୍ଡ ହେଉ, ଯଦି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲେ, ଆଜିର ଦିନରେ ଆପଣ କରିବେ ନିଶ୍ଚୟ। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଦେଖିବା, ସବୁଠାରୁ ଇମ୍ପୋର୍ଟାଣ୍ଟ ସ୍ୱାସ୍ଥ୍ୟ ଆପଣଙ୍କର ଆଜି ଆପଣଙ୍କର ଜଏଣ୍ଟ ପେନ୍, କୌଣସି ନା କୌଣସି କାରଣରୁ ଆପଣଙ୍କର ଆଣ୍ଠୁ ଜାଗା ହେଉ, ଆପଣଙ୍କର ପାଦ ଦର୍ଜ ହେଉ, ଆପଣଙ୍କର କହୁଣୀ ହେଉ, ଆପଣଙ୍କର କାନ୍ଧ ଜଏଣ୍ଟ ହେଉ, କୌଣସି ବ୍ୟକ୍ତି ଯଦି ଆକ୍ସିଡେଣ୍ଟ ହେଇଥିଲେ, ଆପଣଙ୍କର ଆଜିର ଦିନରେ ବହୁତ ପେନ୍ ହେବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କର କିଛି ନା କିଛି ଜଏଣ୍ଟ ଜାଗାର ଆଜି ପେନ୍ ହେବାର, ଯେହେତୁ ଶୁକ୍ର ଅଛନ୍ତି ନବମ ସ୍ଥାନରେ, ଆପଣଙ୍କର ନବମ ସ୍ଥାନ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଆଜି ଆଣିପାରେ। ଯଦି ବାଣିଜ୍ୟ ସମ୍ପର୍କରେ ଆମେ ଚିନ୍ତା କରିବା, ବାଣିଜ୍ୟକୁ ନେଇକି, ବ୍ୟାପାରକୁ ନେଇକି ଆଜି ବହୁତ ଭଲ ଦେଖାଯାଉଛି। କାହିଁକିନା ଆପଣଙ୍କର ପ୍ରଫିଟ୍ର ସ୍ଥାନ ହୋଇଥାଏ, ଲାଭର ସ୍ଥାନ ହୋଇଥାଏ। ଯେହେତୁ ବିଛା ରାଶିମାନଙ୍କର ଆଜିର ଦିନଟି ଷଷ୍ଠ ସ୍ଥାନରେ ଚନ୍ଦ୍ରମାଙ୍କ ଚଳନ ହେତୁ ଆପଣଙ୍କର ଭାଗ୍ୟ ଆଜି ଉନ୍ନତି ଦେଖାଯାଉଛି। ଯଦି କିଛି କୋର୍ଟ କଚେରୀ କାମ ଏଇଟା ଅଟକି ଯାଇଥିଲା, ଆପଣଙ୍କର ଧନ କିଛି ଅଟକି ଯାଇଥିଲା, ଆପଣ କାହାକୁ ଦେଇଥିଲେ, ଆଦାୟ କରିପାରୁନଥିଲେ, ଆଜିର ଦିନରେ ଆପଣ ଆଦାୟ ବି ନିଶ୍ଚୟ କରିବେ। ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ଦେଉଛି। ଶିକ୍ଷାଗତ ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଆଜି ଦେଖିବା, ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ଆଣିପାରେ, ନୂଆ ଆଡ଼ମିସନ୍ କରିପାରନ୍ତି। କିଛି ନା କିଛି ମାନେ ପିଲାମାନେ ଯୋଗ କ୍ଲାସ୍ ହେଉ, କୌଣସି ନା କୌଣସି କ୍ଲାସ୍କୁ ଆପଣ ନୂଆ କରି ଆଡ଼ମିସନ୍ କରିବାର ଯୋଗ ଆଜି ଦେଖାଯାଉଛି। ଆପଣ ଯଦି ଆଜି ଦାମ୍ପତ୍ୟ ଜୀବନ କହିବା, ଦାମ୍ପତ୍ୟ ଜୀବନ ଭିତରେ ନିଜ ଭିତରେ କିଛି ନା କିଛି ଖଟକା ଦେଖାଯାଉଛି। ନିଜ ଭିତରେ ଯୁକ୍ତିତର୍କ, କିଛି ସମସ୍ୟାକୁ ନେଇକି, କିଛି ପାରିବାରିକ ସମସ୍ୟାକୁ ନେଇକି, କିଛି ମାଆଙ୍କୁ ଚିନ୍ତିତ ରହିପାରନ୍ତି। ଏଇଭଳି ସମସ୍ୟା କିଛି ନା କିଛି ଦାମ୍ପତ୍ୟ ଜୀବନରେ ଆଜିର ଦିନରେ ଦେଖାଯିବ। ପ୍ରେମ ଜୀବନ ସମ୍ପର୍କରେ ଯଦି କେହି ମାନେ ନୂଆ କରି ଚାହୁଁଛନ୍ତି, ମାନେ ପ୍ରେମ ସମ୍ପର୍କ ଗଢ଼ିବା ପାଇଁ, ଆଜିର ସୁଯୋଗ ଆପଣଙ୍କୁ ମିଳିବ। ପାଖ ଜାଗାକୁ ଯାତ୍ରା ମଧ୍ୟ କରିବାର ସୁଯୋଗ ମଧ୍ୟ ରହିବ। ଆପଣଙ୍କ ପାଇଁ ଖୁସିର ମାହୋଲ ଆଜି ବନିବାକୁ ଦେଖାଯାଉଛି। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଆଜିର ଦିନଟି ଯଦି କିଛି ବାହାରକୁ ଯାଉଛନ୍ତି, ଟ୍ରାଭେଲ୍ ଉଦ୍ଦେଶ୍ୟରେ ହେଉ, ଯଦି କିଛି ଲୋଡ଼୍ ନେଉଛନ୍ତି, କାମ ପ୍ରେସରରେ ହେଉ, ଆପଣଙ୍କୁ ହେଡ଼ାକ୍ ଜନିତ କିଛି ନା କିଛି ଦେଖାଯାଇପାରେ। ଆପଣଙ୍କର ମୁଣ୍ଡ ବିନ୍ଧା ସମସ୍ୟା ଦେଖାଯାଇପାରେ। ଆପଣଙ୍କର ପେଟ ଜନିତ ସମସ୍ୟା, ଷ୍ଟୋମାକ୍ ଜନିତ ସମସ୍ୟା ଆଜିର ଦିନରେ ଦେଖାଯାଉଛି। କର୍ମକ୍ଷେତ୍ର ଯଦି ଦେଖିବା, ଆପଣ କ୍ୟାରିୟରକୁ ନେଇକି ବହୁତ ଭଲ ରହୁଛି। ଆପଣଙ୍କୁ ପ୍ରଶଂସା ମିଳୁନଥିଲା, ଆଜିର ଦିନରେ ଆପଣ ପ୍ରଶଂସାର ପାତ୍ର ହେବେ ନିଶ୍ଚୟ। ଆପଣ କାମର ଦକ୍ଷତା ସମସ୍ତେ ଆଜି ଦେଖିବେ, ପ୍ରକାଶିତ ହେବ। ଆପଣଙ୍କର ଦକ୍ଷତାର ବୃଦ୍ଧି ପାଇବ। ଆପଣ କାମ ଲୋଡ଼୍ ବି ନେବେ, କାମ ମଧ୍ୟ କରିବାର ସୁଯୋଗ ଆଜି ମିଳୁଛି। ଦାୟିତ୍ୱ ମଧ୍ୟ ତୁଲେଇବେ ବହୁତ ଭଲ ଭାବରେ। ବାଣିଜ୍ୟ ଯଦି ଦେଖିବା, ବାଣିଜ୍ୟ ବି ବହୁତ ଭଲ ରହୁଛି। ଆଜିର ଦିନଟି ଶୁଭମୟ ହେବ ବାଣିଜ୍ୟ ପାଇଁ। ଆପଣ ଉପକାର ପ୍ରତିକାର କ'ଣ କରିବେ, ଯେଉଁଟାକି ଆପଣଙ୍କ ପାଇଁ ମଙ୍ଗଳମୟ ହେବ? ଆପଣ ଓମ୍ ନମ ଶିବାୟ, ଶିବଙ୍କ ଆରାଧନା ଆଜି କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ଧନୁ ରାଶିର ବ୍ୟକ୍ତି ବିଷୟରେ ଆଜି ଯଦି ଚର୍ଚ୍ଚା କରିବା, ଧନୁ ରାଶିର ଆଜି ଚନ୍ଦ୍ରମା ଚତୁର୍ଥ ସ୍ଥାନରେ ରହୁଛନ୍ତି। ଆପଣଙ୍କର ଭାଗ୍ୟ ଯଦି ଭାଗ୍ୟ, ଆପଣ ଯଦି କିଛି ସେୟାର ମାର୍କେଟରେ ହେଉ କିମ୍ବା ଭାଗ୍ୟଜନିତ ଯେକୌଣସି କାମ କରୁଛନ୍ତି, ଆଜିର ଦିନଟି ଟିକେ ରହିଯାଆନ୍ତୁ। ଆଜିର ଦିନଟି ଏତେ ଆପଣଙ୍କର ଭଲରେ ନାହିଁ। ଭାଗ୍ୟ ଏତେଟା ସପୋର୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣ ଯାହା ବି କରୁଛନ୍ତି, କାହାର ସଜେଷ୍ଟ ନେଇ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ବେଟର ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଆପଣଙ୍କର ଯଦି କିଛି ପୂର୍ବରୁ କିଛି ସମସ୍ୟା ଥିଲା, ଆପଣଙ୍କର ଭଲ ନଥିଲା, ଆଜିର ଦିନଟି ଖୁସିର ମାହୋଲ ବନିବ। ଆପଣଙ୍କର ପାରିବାରିକ ଖୁସି ରହିବ। କିଛି ନା କିଛି ଦୁଃଖ ଦୂର ହେବ। ଯଦି କିଛି ମେଡ଼ିକାଲ ଜନିତ ସମସ୍ୟା ଥିଲା, ତା ମଧ୍ୟ ଆଜି ଦୂର ହେଉଛି। ଯଦି ଆମେ ପ୍ରେମ ଜୀବନ ସମ୍ପର୍କରେ ଦେଖିବା, ପ୍ରେମ ଜୀବନ ମଧ୍ୟ ଆଜିର ଦିନରେ ଧନୁରାଶି ପାଇଁ ବହୁତ ଭଲ ରହୁଛି। ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ମିଳିବ। ଆପଣଙ୍କ ଭିତରେ ଖୁସିର ମାହୋଲ ରହିବ। କିଛି ନା କିଛି ଗିଫ୍ଟ ବି ପ୍ରଦାନ କରିପାରନ୍ତି, ଏଇଭଳି ଆଜି ଦେଖାଯାଉଛି। ବିଦ୍ୟାର୍ଥୀମାନଙ୍କର ଆଜିର ଦିନଟି ବି ବହୁତ ଭଲ ଅଛି ଧନୁରାଶି ପାଇଁ। ଆପଣ ନୂଆ ଆଡ଼ମିସନ୍ କରିପାରନ୍ତି, ନୂଆ ଯୋଗ କ୍ଲାସ୍ ହେଉ, କୌଣସି ନା କୌଣସି ଆଡ଼ମିସନ୍ କରିପାରନ୍ତି। ଯଦି କେହି ସରକାରୀ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲେ, ଆଜିର ଦିନଟି ବହୁତ ଭଲ ରହିବ। ଆପଣ ସରକାରୀ କ୍ଷେତ୍ରରେ ଆପଣ ଆଜି ଉନ୍ନତ ଲାଭ କରିବେ। ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ସ୍ୱାସ୍ଥ୍ୟ ଯଦି ଦେଖିବା, ଆଜିର ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ଏତେଟା ଭଲ ରହିବ ନାହିଁ। ଆପଣଙ୍କର ଜଏଣ୍ଟ ଜାଗା କିଛି ନା କିଛି ପେନ୍ ରହିପାରେ, କିଛି ନା କିଛି ସମସ୍ୟା, ଆଣ୍ଠୁ ହେଉ, କହୁଣୀ ହେଉ, ଯେକୌଣସି ଜଏଣ୍ଟ ଜାଗା ଆପଣଙ୍କର ଆଜି ପେନ୍ ଦେଖାଯାଇବାର ସମସ୍ୟା ଦେଖାଯାଉଛି। ବାଣିଜ୍ୟରେ ଆଜିର ଦିନଟି ଏତେଟା ଶୁଭମୟ ହେବ ନାହିଁ। ଆପଣ କିଛି ଯଦି ନୂଆ କାମରେ କାମ ଆରମ୍ଭ କରୁଛନ୍ତି, ଆପଣ ଭାବିଚିନ୍ତି କାମ କରନ୍ତୁ କିମ୍ବା କାହାର ସଜେସନ୍ ନେଇ କରନ୍ତୁ। ଆପଣଙ୍କର ଡିଲ୍ ଯଦି କରୁଛନ୍ତି, କିଛି ଟଙ୍କା ଆପଣ ଯଦି କାହାକୁ ଉଧାରି ଆଜିର ଦିନରେ ଦିଅନ୍ତୁ ନାହିଁ। ବେପାର ବାଣିଜ୍ୟରେ ଆପଣ ପାଇଁ ଏହା ଶୁଭମୟ ହେବ। ଆପଣ ଆସନ୍ତୁ ଜାଣିନେବା ପ୍ରତିକାର, ଯେଉଁଟାକି ଆପଣ ଆଜିର ଦିନରେ କ'ଣ କରିବେ, ଯେଉଁଟାକି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶୁଭମୟ ହେବ। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ମକର ରାଶିର ଆଜିର ଦିନଟି ଷଷ୍ଠ ସ୍ଥାନରେ ଚନ୍ଦ୍ରମା ବିରାଜମାନ ଅଛନ୍ତି। ଆପଣଙ୍କ ରାଶିରେ ଭାଗ୍ୟ ଯଦି ଚିନ୍ତା କରିବେ, ଭାଗ୍ୟଜନିତ ଯେକୌଣସି ବି ଆପଣ କାମ କରୁଛନ୍ତି, ଆପଣଙ୍କୁ ପୁରା ସପୋର୍ଟ ରହିବ। ଆପଣ ଯେକୌଣସି ଟ୍ରେଡ଼ିଂ ହେଉ, ସେୟାର ବଜାର ହେଉ, ଆପଣ କୌଣସି ବି ଆପଣ କାମ କରୁଛନ୍ତି, ୟୁଟ୍ୟୁବ୍ ହେଉ, କୌଣସି ବି ଅନଲାଇନ୍ ଜନିତ କାମ କରୁଛନ୍ତି, ଆପଣଙ୍କ ପାଇଁ ଆଜି ଶୁଭ ସାବ୍ୟସ୍ତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖିବା, ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ଟିକେ ବିଡ଼ମ୍ବନା ଦେଖାଯାଇପାରେ। ପାଠପଢ଼ାରେ ମନ ଲାଗିବ ନାହିଁ, ଏକାଗ୍ରତା ଆସିବ ନାହିଁ, ବୁଲାବୁଲିରେ ମନ ଲାଗିବ। ଆପଣଙ୍କର ଆଜି ପାଠପଢ଼ାରେ ଏତେଟା ଭଲ ରହିବ ନାହିଁ। ପାଠପଢ଼ାକୁ ନେଇକି ଆଜିର ଦିନଟି ଏତେ ଶୁଭମୟ ଦେଖାଯାଉ ନାହିଁ।
ଦାମ୍ପତ୍ୟ ଜୀବନ ଆପଣଙ୍କର ମକର ରାଶିରେ ବହୁତ ଭଲ ରହିବ। ଆଜିର ଦିନରେ ଖୁସିର ମାହୋଲ ବନିବ। କିଛି ପତି ପତ୍ନୀ ଦୁଇ ଜଣ କିଛି ଜାଗାକୁ ଯାତ୍ରା କରିବାର ସୁଯୋଗ, ତୀର୍ଥସ୍ଥାନକୁ ଯାତ୍ରା କରିବାର ମଧ୍ୟ ସୁଯୋଗ ଆଜି ପାଇବେ। ଯଦି ପୂର୍ବରୁ କଳହ ଥିଲା, ଆଜିର ଦିନଟି କିନ୍ତୁ କଳହ ହେବ ନାହିଁ। ଆଜିର ଦିନଟି କଳହର ସମାଧାନ ନିଶ୍ଚୟ ଘଟିବ। ପ୍ରେମୀ ଯୁଗଳ ବିଷୟରେ ଯଦି ଚିନ୍ତା କରିବା, ଆଜିର ଦିନଟି ପ୍ରେମୀ ଯୁଗଳ ବିଷୟରେ ବି ଆଜି ବହୁତ ଭଲ ରହୁଛି। ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ରହିବ। ନିଜର କିଛି ନା କିଛି ଗିଫ୍ଟ ଦେଇପାରନ୍ତି। ଆପଣଙ୍କ ଭିତରେ କିଛି ନା କିଛି ଫିଲିଙ୍ଗସ୍ ଆଜି ନୂଆ ଫିଲିଙ୍ଗସ୍ ଆଜି ଆଣିପାରେ। ଆପଣଙ୍କ ପାଇଁ ପ୍ରେମ ଜୀବନ ବି ବହୁତ ଭଲ ରହୁଛି। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନଟି ସ୍ୱାସ୍ଥ୍ୟ କିଛିଟା ମାତ୍ରାରେ ବିଗିଡ଼ି ଯାଇପାରେ। ଆପଣ ଖାଇବା ଅଧିକା ଖାଇବା ତରଫରୁ ହେଉ କିମ୍ବା ବାହାରକୁ ଯଦି ଟ୍ରାଭେଲ୍ କରୁଛନ୍ତି, ଟ୍ରାଭେଲ୍ ତରଫରୁ ହେଉ, ଆପଣ କିଛି ନା କିଛି ଆପଣଙ୍କର ପେଟ ଜନିତ ସମସ୍ୟା ଦେଖାଯାଇପାରେ। ତେଣୁ ଆଜି ବାହାର ଖାଦ୍ୟକୁ ଯେତେ ସମ୍ଭବ ଆଭଏଡ଼ କରନ୍ତୁ। ଆପଣଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ବାଣିଜ୍ୟ ଆଜିର ଦିନଟି ବହୁତ ଭଲ ରହିବ। ଆପଣ ନୂଆ ଡିଲ୍ କରିବେ। ଆପଣ ଆଜିର ଦିନରେ ନୂଆ ଗ୍ରାହକ ଯୋଡ଼ି ହେଉଛନ୍ତି। ଯଦି କିଛି ଧନ ଅଟକିଥିଲା, ଆପଣଙ୍କୁ ଫେରସ୍ତ ହେଉନଥିଲା, ଆଜିର ଦିନରେ ଫେରସ୍ତ ହେବାର ବି ସମ୍ଭାବନା ଦେଖାଯାଉଛି। ବାଣିଜ୍ୟ ପାଇଁ ଆଜିର ଦିନଟି ବହୁତ ଭଲ ରହିବ। ପ୍ରତିକାର, ଆଜିର ଦିନରେ ଉପାୟ କ'ଣ କରିବେ? ଆଜିର ଦିନଟି ଆପଣ ଶନି ଭଗବାନଙ୍କୁ ପ୍ରାର୍ଥନା କରି ବାହାରକୁ ଯାଆନ୍ତୁ। ଆପଣ ଓଁ ସଂ ଶନିଶ୍ଚରାୟ ନମଃ, ଆପଣଙ୍କ ପାଇଁ ଦିନଟି ଶୁଭମୟ ହେବ। କୁମ୍ଭ ରାଶିରେ ଆଜି ଚନ୍ଦ୍ରମା ଅଷ୍ଟମ ସ୍ଥାନରେ ବିରାଜ ଅଛନ୍ତି। ତେଣୁ ଆଜିର ଭାଗ୍ୟ ଆପଣ ପାଇଁ ପୁରା ସପୋର୍ଟ ଅଛି। କାହିଁକିନା ଯେହେତୁ ଅଷ୍ଟମ ସ୍ଥାନରେ ଚନ୍ଦ୍ରମା ଆଜି ଅଛନ୍ତି, ଆପଣ ଯେକୌଣସି ଭାଗ୍ୟଜନିତ କାମ କରୁଛନ୍ତି, ସେୟାର ମାର୍କେଟ ହେଉ, ଆପଣ ୟୁଟ୍ୟୁବ୍ ଜନିତ ହେଉ, ଆପଣ ଟ୍ରେଡ଼ିଂ ବଜାର ଯଦି କିଛି ବି ଆପଣ କାମ କରୁଛନ୍ତି ଭାଗ୍ୟକୁ ନେଇକି, ଆପଣ କୋର୍ଟ କଚେରୀ ଯଦି କିଛି ଲଢ଼ୁଛନ୍ତି, ହେଇପାରୁନଥିଲା, ଆପଣଙ୍କୁ ଭାଗ୍ୟ ଆଜି ପୁରା ସପୋର୍ଟ ଦେବ। ଯଦି କୌଣସି କେସ୍ ଥାଏ, ସଲ୍ଭ ହେଉନଥିଲା, ଆଜିର ଦିନରେ କୁମ୍ଭ ରାଶି ପାଇଁ ଭାଗ୍ୟ ପୁରା ସପୋର୍ଟ ଦେଉଛି। ଶିକ୍ଷା, ବିଦ୍ୟାର୍ଥୀମାନେ ଆଜି କୌଣସି ଜାଗାକୁ, ନୂଆ ଜାଗାକୁ ଯାତ୍ରା କରିପାରନ୍ତି, କୌଣସି ଜାଗାକୁ ଆଡ଼ମିସନ୍ କରିପାରନ୍ତି। ସେ କୌଣସି ବି ଯୋଗ କ୍ଲାସ୍ ହେଉ, କୌଣସି ନା କୌଣସି କ୍ଲାସ୍କୁ ଆପଣ ନୂଆ କରି ଆଡ଼ମିସନ୍ କରିବାର ଦେଖାଯାଉଛି। ପ୍ରେମୀ ଜୀବନ ମାନଙ୍କ ପାଇଁ ଆଜି କିଛିଟା ତିକ୍ତତା ଆଣିପାରେ। ନିଜ ନିଜ ଭିତରେ ଯୁକ୍ତିତର୍କ, ସାମ୍ନାବାଲାଙ୍କ ତରଫରୁ ଚିଡ଼ଚିଡ଼ି ହେବା, ଚିଡ଼ଚିଡ଼ି ସ୍ୱଭାବ, ଏଇଭଳି କିଛି ନା କିଛି ପ୍ରେମୀମାନଙ୍କର ସମସ୍ୟା ଆଜି ଦେଖାଯିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ବହୁତ ମଧୁର ରହିବ। ଆଜି ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କ ଭିତରେ ଫ୍ୟାମିଲି ପ୍ଲାନିଂ କରିବେ। ଆପଣ ପାଖ ଜାଗାକୁ, ତୀର୍ଥସ୍ଥାନକୁ ଯାତ୍ରା କରିପାରୁନଥିଲେ, ସେ ମଧ୍ୟ ଆପଣଙ୍କୁ ସୁଯୋଗ ରହିବ। ଆପଣ ସନ୍ତାନ ସନ୍ତତି ମଧ୍ୟ ଆପଣଙ୍କୁ ବହୁତ ଖୁସି ରହିବେ। ଆଜିର ମାହୋଲ ଆପଣଙ୍କର ଫ୍ୟାମିଲିକୁ ନେଇକି ବହୁତ ଭଲ ରହିବ। ପାରିବାରିକ ସମସ୍ୟା ଯେଉଁ ଥିଲା, ସେଇଟା ଆଜିର ଦିନରେ ଦେଖାଯିବ ନାହିଁ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନଟି ଏତେଟା ଭଲ ରହିବ ନାହିଁ। ଆପଣଙ୍କର କିଛି ନା କିଛି ବ୍ୟାକ୍ ପେନ୍ ହେବାର ସମ୍ଭାବନା ଦେଖାଯାଉଛି। କୌଣସି ପିଠି ଜନିତ, କୌଣସି ମାନେ ବ୍ୟାକ୍ ସାଇଡ଼୍, ଆପଣଙ୍କର ମୁଣ୍ଡଠାରୁ ପାଦ ଯାଏଁ କୌଣସି ନା କୌଣସି ଦର୍ଜ ହେବାର ସମ୍ଭାବନା, ପାଦ ଫୁଲିବାର ସମସ୍ୟା ଆଜିର ଦିନରେ ଏଇଭଳି ସମସ୍ୟା, ବ୍ୟାକ୍ ପେନ୍ ହେବାର ସମ୍ଭାବନା, ଅଣ୍ଟା ଦର୍ଜ, ଏଇ ଟାଇପ୍ର ଆଜିର ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି। ବାଣିଜ୍ୟ, ଆପଣ ବାଣିଜ୍ୟ ଡିଲ୍ ବହୁତ ଭଲ କରିବେ। ଆଜି ନୂଆ ଗ୍ରାହକ ଯୋଡ଼ି ହେଉଛନ୍ତି। ଯଦି କିଛି ଟଙ୍କା ଆପଣଙ୍କର ଫସିକି ଥିଲା, ଆପଣଙ୍କର ମିଳୁନଥିଲା, ଆଜିର ଦିନରେ ପଇସା ମିଳିବାର ମଧ୍ୟ ସମ୍ଭାବନା ଆଦି ଦେଖାଯାଉଛି। ଉପାୟ, ପ୍ରତିକାର କ'ଣ କରିନେବେ, ଯେଉଁଟାକି ଦିନଚର୍ଯ୍ୟା ଆପଣଙ୍କର ଭଲ ରହିବ? ଆଜି ମା ଲକ୍ଷ୍ମୀଙ୍କ ଉପାସନା କରନ୍ତୁ ଏବଂ ଆମିଷ ନ ଖାଇଲେ ଆଜିର ଦିନଟି ଶୁଭମୟ ହେବ ଆପଣଙ୍କ ପାଇଁ। ମୀନ ରାଶିରେ ଆଜିର ଚନ୍ଦ୍ରମା ଅଛନ୍ତି ଏକାଦଶ ସ୍ଥାନରେ। ଆପଣଙ୍କର ଭାଗ୍ୟ ଆଜି ଏତେଟା ସୁଦୃଢ଼ ରହିବ ନାହିଁ। ଯଦି କିଛି ଆପଣ ଭାଗ୍ୟଜନିତ କିଛି ବି କାମ କରୁଛନ୍ତି, କାହାର ସଜେସନ୍ ନେଇକି ଆଜିର ଦିନରେ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ମଧୁରମୟ ହେବ। ଆପଣଙ୍କର ସନ୍ତାନ ସନ୍ତତି ନେଇକି ଆପଣ ଆଜି ପ୍ଲାନିଂ କରିବେ। ପାଖ ଜାଗାକୁ ଏବଂ ଫ୍ୟାମିଲିକୁ ନେଇକି କିଛି ତୀର୍ଥସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରେମୀମାନଙ୍କର ଆଜି କିଛି ନା କିଛି ତିକ୍ତତା ଆଣିପାରେ। ନିଜ ଭିତରେ ଯୁକ୍ତିତର୍କ ଲାଗିପାରେ। ଷ୍ଟବର୍ନ ନେଚର କାରଣରୁ ଆପଣଙ୍କ ନିଜ ନିଜ ଭିତରେ ଯୁକ୍ତିତର୍କ ଲାଗିବାର ସମ୍ଭାବନା ଦେଖାଯାଉଛି। ତେଣୁକରି ଆପଣ ଯଦି କିଛି ଏମିତି ସମସ୍ୟା ଆସୁଛି, କିଛିଟା ଜାଗାରେ ଚୁପ୍ ରହିଯାଆନ୍ତୁ, ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ରହିବ। ସ୍ୱାସ୍ଥ୍ୟକୁ ନେଇକି ଏତେଟା ସମସ୍ୟା ନାହିଁ। ଆଜି ଆପଣ ଦିନଟି ସ୍ୱାସ୍ଥ୍ୟ ବହୁତ ଭଲ ରହିବାର ସମ୍ଭାବନା ଦେଖାଯାଉଛି। ଆପଣ ପ୍ରତିକାର କ'ଣ କରିନେବେ? ଆଜି ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ, ଏହି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।